ସୟଦ ମୁସ୍ତାକ ଅଲି ଟ୍ରଫି ପାଇଁ ଅଭିଷେକ ଓଡ଼ିଶାର ଅଧିନାୟକ। ଲକ୍ଷ୍ନୌରେ ଖେଳା ହେବାକୁ ଥିବା ସୟଦ ମୁସ୍ତାକ ଅଲି ଟ୍ରଫି ପାଇଁ ଅଭିଷେକ ରାଉତଙ୍କ ନେତୃତ୍ୱରେ ଓଡ଼ିଶା ଦଳ ଘୋଷଣା କରିଛି। ଦଳରେ ଅନେକ ପରିବର୍ତ୍ତନ କରାଯାଇଥିବା ବେଳେ ଚାରି ଜଣ ନୂଆ ଖେଳାଳିଙ୍କୁ ସ୍ଥାନ ମିଳିଛି। ଅଭିଷେକଙ୍କୁ ପ୍ରଥମ ଥର ଦଳର ନେତୃତ୍ୱ ଦିଆଯାଇଥିବା ବେଳେ ଆଶୀର୍ବାଦ ସ୍ୱାଇଁ, ଓମ୍ ମୁଣ୍ଡେ, ସୁନୀଲ ବାରିକ ଓ ମୁସ୍ତାକ ନୂଆରେ ସ୍ଥାନ ପାଇଛନ୍ତି। ପ୍ରତିଯୋଗିତାରେ ଓଡ଼ିଶା ପ୍ରଥମ ମ୍ୟାଚ୍ 11 ତାରିଖରେ ସିକିମ୍, 12 ତାରିଖରେ ତାମିଲନାଡୁ, 14 ତାରିଖରେ ବେଙ୍ଗଲ, 16 ତାରିଖରେ ଚଣ୍ଡିଗଡ଼, 20 ତାରିଖରେ ଝାଡ଼ଖଣ୍ଡ, 22 ତାରିଖରେ ଚଣ୍ଡିଗଡ଼ ବିପକ୍ଷରେ ଖେଳିବ। ଖେଳାଳିଙ୍କୁ ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି, ସମ୍ପାଦକ ସଞ୍ଜୟ ବେହେରା ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଓଡ଼ିଶା ଦଳରେ ଅଭିଷେକ ରାଉତ ଅଧିନାୟକ, ଆଶୀର୍ବାଦ ସ୍ୱାଇଁ, ଶାନ୍ତନୁ ମିଶ୍ର, ଓମ୍ ମୁଣ୍ଡେ, ଅଂଶୁମାନ ରଥ, ଶୁଭ୍ରାଂଶୁ ସେନାପତି, ସୁଜିତ ଲେଙ୍କା, ସମୀର ମହାନ୍ତି, ରାକେଶ ପଟ୍ଟନାୟକ ଏବଂ ସୁଶୀଲ ବାରିକ, ମୁସ୍ତାକ ବେଗ, ଜୟନ୍ତ ବେହେରା, ସୂର୍ଯ୍ୟକାନ୍ତ ପ୍ରଧାନ, ତାରିଣୀ ସିଂ, ଦେବବ୍ରତ ପ୍ରଧାନ, ରାଜେଶ ମହାନ୍ତି ଦଳରେ ରହିଛନ୍ତି।